ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁମାନେ ଓଡ଼ିଶା ଗ୍ରାମୀଣ ଡାକ ସେବକ ପାଇଁ ଆବେଦନ କରିଥିଲେ। ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ କମେଣ୍ଟ କରିଥିଲେ ଯେ ମୋର ଏତିକି ପରସେଣ୍ଟ ଅଛି, ସିଲେକ୍ସନ୍ ହେବ କି ନାହିଁ। ତ ବହୁତ ସାରା କମେଣ୍ଟସ୍ ଆସିଥିଲା, ମୁଁ ସମସ୍ତଙ୍କୁ କିଛି ନା କିଛି ଆନ୍ସର୍ ଦେଇଥିଲି। କିନ୍ତୁ ମୁଁ ଆଜି ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ଯେ ଜେନେରାଲ ପିଲା ଆପଣଙ୍କର 79%ରେ ସିଲେକ୍ସନ୍ ହେଇଛି, ଜେନେରାଲ ପିଲା। ଓକେ, ତ ଜେନେରାଲ ପିଲା ଯଦି 79%ରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ତାହେଲେ SC ST ଆପଣମାନେ କେତେ ପରସେଣ୍ଟ ରଖିଲେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଅଲଗା ଷ୍ଟେଟ୍ରେ ତ କମ୍ ପୋଷ୍ଟ ଥିଲା, କିନ୍ତୁ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ 4392ଟି ପଦବୀ ଖାଲି ଥିଲା। ତ ଆପଣମାନେ ଜାଣିଥିବେ 4392ଟି ପଦବୀ ଯେ ଗୋଟେ ବହୁତ ବଡ଼ ପଦବୀ ଆପଣଙ୍କର ଖାଲି ଥିଲା। ତ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ସହିତ ଦେଖେଇବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ ପ୍ରୁଫ୍ ରହିଛି, କ'ଣ ପାଇଁ ସିଲେକ୍ସନ୍ ହେଇଛି। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିଦେବେ, କାରଣ ଆପଣଙ୍କର ଏଭଳି ଗୋଟେ ଗୋଟେ ଭଲ ପାଇବା ମୋତେ ଉତ୍ସାହିତ କରିବ ଆପଣଙ୍କୁ ଠିକ୍ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ସେଇ ଟାଇମ୍ରେ ଦେବା ପାଇଁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇକି ରଖିଥିବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କ'ଣ କଲି, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଷ୍ଟେଟ୍ ଅଛି। ଓକେ, ଷ୍ଟେଟ୍ ଆଉ ସର୍କଲ୍ ଦେଇଛି। ତାପରେ ଏଠି ଭେକେନ୍ସି ଥିଲା, କ୍ଲୋଜ୍ ଶୋ କରୁନି ବର୍ତ୍ତମାନ। ଓକେ, ବର୍ତ୍ତମାନ ମୁଁ ଆପଣଙ୍କ ରେଜଲ୍ଟ ଏଇଠି ଆପଣ ଦେଖିପାରୁଥିବେ ନର୍ଥ ଇଷ୍ଟର୍ଣ୍ଣର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ତ ମୁଁ ତା ରେଜଲ୍ଟଟା ବର୍ତ୍ତମାନ ଓପନ୍ କରିକି ଦେଖୁଥିଲି, ହଠାତ୍ ମୁଁ ଦେଖିଲି ଗୋଟେ ନୂଆ ଚେଞ୍ଜେସ୍, ସେଥିପାଇଁ ମୁଁ ଚାହିଁଲି ସମସ୍ତଙ୍କୁ ଅପଡ଼େଟ୍ ଦେଇଦେବା ପାଇଁ। ତ ମୁଁ ଏଠି ରେଜଲ୍ଟ ସିଟ୍ ଯେତେବେଳେ ଓପନ୍ କଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରେଜଲ୍ଟ ସିଟ୍, ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ସିଟ୍ ଯାହାକି ମୁଁ ଓପନ୍ କରିକି ରଖିଛି। ଆପଣମାନେ ଏଠି ଦେଖନ୍ତୁ ଜେନେରାଲ ପିଲା କେତେ କେତେରେ ସିଲେକ୍ସନ୍ ହେଇଛନ୍ତି। ଏଠି ଦେଖନ୍ତୁ ଜେନେରାଲ ପିଲା 92 ରହିଛନ୍ତି, ଏଠି ଜେନେରାଲ ପିଲା ହେଇଛନ୍ତି 91ରେ, ଏଠି ଜେନେରାଲ ପିଲା 91, ପୁଣି ଜେନେରାଲ ପିଲା 91, ପୁଣି OBC ପିଲା 92, ଏଠି SC ପିଲା 95ରେ ସିଲେକ୍ସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ କେଉଁ ଟାଇପ୍ର ହେଇଛି। ତ ମୁଁ ଆପଣ ଆଉ ଟିକେ ଦେଖନ୍ତୁ ସ୍କ୍ରଲ୍ କରି ତଳକୁ ଆଣିକି ଦେଖେଇ ଦେଉଛି ସିଲେକ୍ସନ୍ଟା କେଉଁ ଭଳିଆ ଆକ୍ଚୁଆଲି ହେଇଛି। ଓକେ, ଆପଣମାନେ ଦେଖିପାରୁଥିବେ ଜେନେରାଲ ପିଲା ଆପଣଙ୍କର 89%ରେ ବି ସିଲେକ୍ସନ୍ ହେଇଛି। ଓକେ, ତ ଆଉ ଟିକେ ମୁଁ ତଳକୁ ନେଉଛି, ଆପଣମାନେ ଦେଖିବେ କେତେରେ ସିଲେକ୍ସନ୍ ଯାଇଛି, ଆପଣଙ୍କୁ ବିଶ୍ୱାସ ଯିବନି। ସରି, ଏଠି ଦେଖନ୍ତୁ ST ପିଲା ଆପଣଙ୍କର ଯାଇଛି 81ରେ ସିଲେକ୍ସନ୍ ଯାଇଛି। ଆପଣଙ୍କୁ ମୁଁ ଜେନେରାଲ ପିଲା ଦେଖାଉଛି, ଜେନେରାଲ ପିଲା ଦେଖାଇ ଦେଉଛି 79ରେ କେମିତି ସିଲେକ୍ସନ୍ ଯାଇଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ ଏଠି ଜେନେରାଲ ପିଲା, ଓକେ, ଆପଣ ଦେଖିପାରୁଥିବେ UR selection ଯାଇ ଦେଖନ୍ତୁ 79.8, 79.8ରେ ଜେନେରାଲ ପିଲା ସିଲେକ୍ସନ୍ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ OBC ପିଲା 84%ରେ ସିଲେକ୍ସନ୍ ହେଉଛନ୍ତି। ଓକେ, ଯାହାକି 2019ର ରେଜଲ୍ଟ କଥା ମୁଁ କହୁଛି, ମୁଁ ପୂର୍ବ ବର୍ଷ କହୁନି କି ପର ବର୍ଷ କହୁନି। ଓକେ, ମୁଁ 2019ର ଯାହା ବି ସିଲେକ୍ସନ୍ ଥିଲା ମୁଁ ସେଇ କଥା କହୁଛି। ଆପଣମାନେ ଦେଖିପାରୁଥିବେ ଏଠି ST ପିଲା ଦେଖିପାରୁଥିବେ, ST ପିଲା ଏଠି 72ର ସିଲେକ୍ସନ୍ ଯାଇଛି, 72 ମାନେ କେତେ କମ୍ ପରସେଣ୍ଟରେ ସିଲେକ୍ସନ୍ ଯାଇଛି। ସେଠି ପୁଣି ବେଶୀ ପଦବୀ ବି ଖାଲି ଥିଲାନି, କିନ୍ତୁ ଆପଣମାନେ ଦେଖିବେ ଯଦି ନିଜେ ଜାଣିପାରିବେ। ଦେଖନ୍ତୁ UR general ପିଲା ଆପଣମାନେ ଦେଖିପାରୁଥିବେ 80%ର ସିଲେକ୍ସନ୍ ହେଇଛନ୍ତି। ଓକେ, ତ ତେଣୁ ମୁଁ ସମସ୍ତଙ୍କୁ ଗୋଟେ କଟ୍ ଅଫ୍ ଦେବା ପାଇଁ ଚାହୁଁଛି, ଯେଉଁଟା ଆପଣମାନେ ନିହାତି ଏତିକି ଯଦି ରଖିଥିବେ ସିଲେକ୍ସନ୍ ହେବେ ହିଁ ହେବେ, କୌଣସି ସନ୍ଦେହଜନକ ନାହିଁ, କାରଣ ବହୁତ ସାରା ପୋଷ୍ଟ ଭେକେନ୍ସି ଥିଲା। ଓକେ, ତେଣୁ କୌଣସି ଟେନସନ୍ ନେବାର ନାହିଁ। ତ ମୁଁ ଆପଣଙ୍କୁ କିଛି କଟ୍ ଅଫ୍ ଦେଇଦେଉଛି, ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା ମିନିମମ୍ ମନେ ରଖନ୍ତୁ, ମିନିମମ୍ 80% ଆପଣମାନେ ଯଦି ରଖିଛନ୍ତି ଜେନେରାଲ, ଓକେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଏଠି ପକ୍କା ସିଓର ହେବ। ତ କନଫର୍ମ ହେଇଯାଆନ୍ତୁ, ସିଲେକ୍ସନ୍ ହେବାର ଆପଣଙ୍କୁ 90% ଚାନ୍ସ ରହିଛି, ମିନିମମ୍ 80% ଯଦି ଆପଣ ରଖିଛନ୍ତି ଜେନେରାଲ। ଓକେ, ଯଦି ଆପଣମାନେ SC ଅଛନ୍ତି ଆଉ ST ଅଛନ୍ତି, ଓକେ, ସେମାନେ ମିନିମମ୍ ଯଦି 70ରୁ 75% ରଖିଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ୍ ସେଠି ସିଓର। ଓକେ, ଯଦି ତାଠାରୁ ଅଧିକା ରଖୁଛନ୍ତି ତ ଭଲ କଥା। ମୁଁ ମିନିମମ୍ ମାର୍କ କହୁଛି, ମିନିମମ୍ କଟ୍ ଅଫ୍ ମାର୍କ କହୁଛି। ଓକେ, ଯେଉଁମାନେ SC ଆଉ ST ସେମାନେ 70ରୁ ଯଦି 75% ମିନିମମ୍ ମାର୍କ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ହେଇଯିବ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ରହୁଛି ଯେଉଁମାନେ OBC ରହିଲେ, OBC ବି ମୁଁ ସେମ୍ କହିବି, ମିନିମମ୍ 75ରୁ 85 ଭିତରେ ରଖିଥିଲେ OBC selection ହେଇଯିବ OBC ପିଲା।
କିନ୍ତୁ ତାଠାରୁ ଯେଉଁମାନେ ଅଧିକା ରଖିଛନ୍ତି 90 ଉପରେ, 95, 93, 97, ସେମାନଙ୍କର ତ ସିଲେକ୍ସନ୍ ସିଓର ହେବ ହିଁ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଓକେ, କିନ୍ତୁ ଆପଣମାନେ ଯଦି ମିନିମମ୍ ଏତିକି ପରସେଣ୍ଟ ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଆପଣମାନଙ୍କୁ 100%ରୁ 90% ଉପରେ ଏବଭ୍ ରହୁଛି। ଓକେ, କାହିଁକିନା ବହୁତ ସାରା ପିଲା ଆବେଦନ କରିଛନ୍ତି, ସେଇ ହିସାବରେ ପୋଷ୍ଟଟା ମିଳିବ। କିନ୍ତୁ ଅଲଗା ଷ୍ଟେଟ୍ରେ କେତେ ପିଲା ଆବେଦନ କରିଥିଲେ, ସେଇ ହିସାବରେ ସିଲେକ୍ସନ୍ ଯାଇଛି। ଆପଣମାନେ ଦେଖିପାରୁଥିବେ ST ପିଲା, ଆପଣମାନେ ଦେଖନ୍ତୁ। ଓକେ, ST ପିଲା ଦେଖିପାରୁଥିବେ ଏଠି 69ରେ ସିଲେକ୍ସନ୍ ହେଇଛି, 65ରେ ସିଲେକ୍ସନ୍ ହେଇଛି। ଏଠି ST ପିଲା ଆପଣମାନେ ଦେଖିପାରୁଛନ୍ତି 73ରେ ସିଲେକ୍ସନ୍ ହେଇଛି। ଏଠି ST ପିଲା 67ରେ ସିଲେକ୍ସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ କମ୍ର ସିଲେକ୍ସନ୍ ହେଉଛି। ମୁଁ ଆପଣଙ୍କୁ ଆହୁରି ମଧ୍ୟ କହିଦେଉଛି, ଆହୁରି ମଧ୍ୟ କେତେଟା ଆପଣମାନେ ଯଦି PDF ଅଲଗା ଯେଉଁ ଷ୍ଟେଟ୍ରେ ଆପଣମାନେ ଯଦି ରେଜଲ୍ଟ ଦେଖିବେ, ତାହେଲେ ଆପଣମାନେ ଭାବିପାରିବେନି, ଆପଣଙ୍କର ସିଓର ଏଠି ଜବ୍ ପାଇବେ ହିଁ ପାଇବେ। ଓକେ, 70, 69, 60%ର ବି ଏଠି ସିଲେକ୍ସନ୍ ହେଇଛି। ଆପଣମାନେ PDF file ବହୁତ ଲମ୍ବା ଅଛି, ତ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ଏଇଠି ରେଜଲ୍ଟସରେ କ୍ଲିକ୍ କରିକି। ଓକେ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଅପଡ଼େଟ୍ ଥିଲା, କାରଣ ବହୁତ ସାରା ଭିଡ଼ିଓଜ୍ ମୋର ଯେଉଁ ଅପଲୋଡ଼ କରୁଛି GDS ପାଇଁ, ସେଥିରେ ବାରମ୍ବାର ଏଇ କମେଣ୍ଟ ଆସୁଛି କଟ୍ ଅଫ୍ କେତେ ଥିବା ଦରକାର। ତ ମୁଁ ସମସ୍ତଙ୍କୁ କନଫର୍ମ କରିଦେଉଛି, ଇଏ ଯେଉଁ ରେଜଲ୍ଟସ୍ ଆପଣଙ୍କ ଏଇ ବର୍ଷିକା ରେଜଲ୍ଟ 2019ର। ତେଣୁ ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଚାହୁଁଥିଲି ଯେ 2019ର ଯେଉଁ କଟ୍ ଅଫ୍ଟା ଯଦି ଅଲଗା ଷ୍ଟେଟ୍ରେ ଯଦି ଏତିକି ପରସେଣ୍ଟ ସିଲେକ୍ସନ୍ ହେଉଛି, ତାହେଲେ ଓଡ଼ିଶାରେ ମଧ୍ୟ ସେଇଭଳି ହେବ। ଟିକିଏ ହୁଏତ ଗୋଟେ ମାର୍କ 2 ମାର୍କ ହୁଏତ ଏପଟ ସେପଟ ହେଇପାରେ, କିନ୍ତୁ ପାଖାପାଖି ନିଶ୍ଚୟ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଦେଉଛି, ଆପଣମାନେ ଯଦି ଯେଉଁ କଟ୍ ଅଫ୍ କହିଲି ସେତିକି ଭିତରେ ଯଦି ଆପଣ ରଖିଛନ୍ତି ନିୟର, ଆପଣମାନେ ଗ୍ୟାରେଣ୍ଟେଡ଼ GDSରେ ଆପଣଙ୍କର ଜବ୍ ହେଇଯିବ। ତେଣୁ ଟେନସନ୍ ନିଅନ୍ତୁନି। ଆଉ ଯେଉଁମାନେ ବି GDSରେ ଆବେଦନ କରିଛନ୍ତି, ସମସ୍ତଙ୍କ ଭିଡ଼ିଓଟି କାଇଣ୍ଡଲି ସେୟାର କରିନେବେ, କାରଣ ସମସ୍ତଙ୍କୁ ଇନଫର୍ମେସନ୍ ମିଳିଯିବ। Okay, thank you for watching this video. Jay Jagannath, Jay Hind, Vande Mataram.